ଯେଉଁମାନେ ନିର୍ବାଚନ ଆଚରଣ ବିଧିକୁ ଉଲ୍ଲଂଘନ କରୁଛନ୍ତି, ଯେଉଁମାନେ ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ କରିବା ପାଇଁ ବିଜୁ ଜନତା ଦଳକୁ ସହଯୋଗ କରୁଛନ୍ତି, ବିଜୁ ଜନତା ଦଳକୁ ହାରିବାର ଭୟ ଘାରିଛି। ସେ କାରଣରୁ ଆମେ ବିଭିନ୍ନ ସମୟରେ ମଧ୍ୟ ଦେଖେଇଛୁ ଯେ ବିଶେଷ କରି ଧର୍ମାନୁଷ୍ଠାନମାନଙ୍କର ଉପଯୋଗ କରିକିରି ବିଭିନ୍ନ ମନ୍ଦିରରେ ଭୋଟରମାନଙ୍କୁ ଆଣିକିରି ଶପଥ ପାଠ କରାଇବା ବିଜୁ ଜନତା ଦଳ ସପକ୍ଷରେ, ଯାହା ନିର୍ବାଚନ ଆଚରଣ ବିଧିକୁ ସମ୍ପୂର୍ଣ୍ଣ ଭାବରେ ଉଲ୍ଲଂଘନ କରୁଛି, ସେ ପ୍ରକାର କାର୍ଯ୍ୟରେ ବର୍ତ୍ତମାନ ବିଜୁ ଜନତା ଦଳ ସମ୍ପୂର୍ଣ୍ଣ ଭାବରେ ଲିପ୍ତ ଅଛି। ତା'ର ପ୍ରମାଣ ସହିତ, ତା'ର ସିଡି ସହିତ ଆଜି ଆମେ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ପାଖରେ ଦାଖଲ କରିଛୁ ଏବଂ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଆଗ୍ରହ କରିଛୁ ଯେ ୟା ବିରୁଦ୍ଧରେ ସେମାନେ ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରନ୍ତୁ। ଏବଂ ଆଉ ଗୋଟେ କଥା ମଧ୍ୟ ଦେଖାଯାଉଛି ଯେ ବିଜୁ ଜନତା ଦଳ ବର୍ତ୍ତମାନ ଭ୍ରଷ୍ଟ ଯେଉଁ ଅଧିକାରୀମାନେ ଅଛନ୍ତି ତାଙ୍କର ସୁରକ୍ଷାର କବଚ ପାଲଟିବା ପାଇଁ ଚେଷ୍ଟା କରୁଛି। ତେଣୁ ବିଭିନ୍ନ ସମୟରେ ସେମାନେ ଯେଉଁମାନେ ନିର୍ବାଚନ ଆଚରଣ ବିଧିକୁ ଉଲ୍ଲଂଘନ କରୁଛନ୍ତି, ଯେଉଁମାନେ ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ କରିବା ପାଇଁ ବିଜୁ ଜନତା ଦଳକୁ ସହଯୋଗ କରୁଛନ୍ତି, ସେ ପ୍ରକାର ଅଧିକାରୀଙ୍କ ବିରୁଦ୍ଧରେ ଯଦି ଆମେ କିଛି କଥା ଉଠାଉଛୁ, ତାହେଲେ ତାଙ୍କୁ ସାଙ୍ଗେ ସାଙ୍ଗେ ବାଧୁଛି ଏବଂ ବିଭିନ୍ନ ବାହାନା କରିକିରି ସେମାନେ ମଧ୍ୟ ବିଭିନ୍ନ ପ୍ରକାର ଏଲିଗେସନ୍ ଦେବା ଆରମ୍ଭ କରିଛନ୍ତି। ଆମେ ଜାଣିସାରିଛୁ ଯେ ବିଜୁ ଜନତା ଦଳ ଓଡ଼ିଶାବାସୀଙ୍କର ମ୍ୟାଣ୍ଡେଟ୍ ନେଲା ପରେ ମଧ୍ୟ ଯେଉଁମାନେ ବିଧାୟକ ଭାବରେ ନିର୍ବାଚିତ ହେଲେ, ଯେଉଁମାନେ ମନ୍ତ୍ରୀ ହେଲେ, ଯିଏ ମୁଖ୍ୟମନ୍ତ୍ରୀ ହେଲେ, ସେମାନେ ସମସ୍ତେ ଅଜ୍ଞାତବାସରେ ରହିଲେ ଏବଂ ଜଣେ ଅଧିକାରୀଙ୍କ ପାଖରେ ସମ୍ପୂର୍ଣ୍ଣ ଦଳଟାକୁ ବର୍ତ୍ତମାନ ଲିଜ୍ରେ ସେମାନେ ଦେଇଦେଇଛନ୍ତି। ସେ କାରଣରୁ ତାଙ୍କ ମାଧ୍ୟମରେ ଆଉ କିଛି ଭ୍ରଷ୍ଟ ଅଧିକାରୀ ତାଙ୍କର ଦଳଟିକେ ବର୍ତ୍ତମାନ ଚଲାଉଛନ୍ତି, ନିର୍ବାଚନକୁ ପରିଚାଳନା କରୁଛନ୍ତି। ସେ କାରଣରୁ ସେମାନଙ୍କ ବିଷୟରେ ଯଦି କୌଣସି କଥା ଆମେ ଉଠାଉଛୁ, ତାଙ୍କୁ ଭାରି ବାଧୁଛି। କିନ୍ତୁ ଏସବୁ କଥାକୁ ଓଡ଼ିଶାର ସାଧାରଣ ଜନତା ମଧ୍ୟ ଦେଖୁଛନ୍ତି, ନିର୍ବାଚନ କମିଶନ ମଧ୍ୟ ଦେଖୁଛନ୍ତି। ତେଣୁ ଏଥିରୁ ବିଜୁ ଜନତା ଦଳ କ୍ଷାନ୍ତ ରହିବାର ଆବଶ୍ୟକତା ଅଛି।